ଗତମାରା ରିଲାଏନ୍ସ ପେଟ୍ରୋଲ ପମ୍ପ ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ଚାରି ଗିରଫ ହୋଇ କୋର୍ଟ ଚାଲାଣ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ କିଛିଦିନ ହେବ ବିଭିନ୍ନ ସ୍ଥାନରୁ ଡକାୟତି ହେଉଥିବା ରୁ ପୋଲିସ ନାକେଦମ ହୋଇଯାଇ ପେଟ୍ରୋଲିଂ ଜୋରଦାର କରିଥିଲା। ଗତକାଲି ଏକ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ଯୋଜନାକୁ ଫଣ୍ଡ କରିଛି। ପୋଲିସ ସୂଚନା ମୁତାବକ, ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲା, ଗତମାରା ଗ୍ରାମର ରିଲାଏନ୍ସ ପେଟ୍ରୋଲ ପମ୍ପ ପଛ ପାଖରେ ଥିବା ଏକ ଘରେ 5ରୁ 6 ଜଣ ଅଭିଯୁକ୍ତ ଡକାୟତି ଯୋଜନା ନେଇ ଏକତ୍ରିତ ହୋଇଛନ୍ତି। ବଅଁରପାଳ ପୋଲିସ ଏକ ଘର ନିକଟରେ ପହଞ୍ଚି ଯୋଜନା ମୁତାବକ ରେଡ୍ କରିବା ସମୟରେ ଅଭିଯୁକ୍ତ ସୁରାକ ପାଇ ଘଟଣାସ୍ଥଳରୁ ଖସିଯିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ସେଥିରୁ ଚାରି ଜଣ ଅଭିଯୁକ୍ତ ପୋଲିସ ତାଙ୍କୁ ମାଡ଼ି ବସିଥିଲା। ଚାରି ଜଣ ଅଭିଯୁକ୍ତ ହେଲେ ରିତେଶ କୁମାର ବେହେରା, ହିମାଂଶୁ ବେହେରା, ବିହାର ଅଞ୍ଚଳର ଶିବୁ ସିଂ, ସୌରଭ ସିଂ। ଅଭିଯୁକ୍ତକୁ ଆଜି ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିବା ପରେ ସ୍ୱୀକାର କରିଛନ୍ତି ଯେ ସେମାନେ 149 ନମ୍ବର ଅଞ୍ଚଳରେ ଲୋଡ଼ିଂ ହୋଇଯାଉଥିବା ଗାଡ଼ିଗୁଡ଼ିକୁ ଡକାୟତି କରିବାର ଯୋଜନା କରୁଥିଲେ ଓ ପୋଲିସ ତାଙ୍କଠାରୁ କଟୁରୀ, ଲୁହା ରଡ୍, ଲାଠି, ବିଭିନ୍ନ ମାରଣାସ୍ତ୍ର ଏବଂ ଦୁଇ ଚକିଆ ଗାଡ଼ି ଜବତ କରିଛି।